Welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବର୍ଷା ବେଳରେ ଆମର ଗାଁର ଯେଉଁ ଦୃଶ୍ୟ ରହୁଛି। ଆଉ ଏଇଠୁ ମୁଁ ଏବେ ଯାଉଛି କୁରାଳ ଗାଁକୁ, ଆଉ କୁରାଳ ଗାଁର କେମିତି ରହୁଛି ଦୃଶ୍ୟ ଆଉ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ଆଉ ଏବେ ଦେଖିପାରୁଥିବେ ମୋ ପାଖରେ ଅଛନ୍ତି ଆମର ପୁଷ୍ପା ଭାଇ, ଯେ ଗାଡ଼ି ଡ୍ରାଇଭିଂ କରୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଗାଡ଼ି ଡ୍ରାଇଭିଂ କରୁଛନ୍ତି। ଆଉ ପଛରେ ରହିଲା ଆମର ଶାନ୍ତନୁ ଭାଇ, ଆଉ ପଛରେ ମିଟିକ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି, ଏବେ ବର୍ଷା ବି ହେଇଯାଇଛି, ବହୁତ ଜୋରସେ ବର୍ଷା ବି ହେଇଛି। ଆଉ ବର୍ଷା ହେଲା ପରେ ଆମର ଯେଉଁ ଗାଁର ଯେଉଁ ରହୁଛି ଯେଉଁ ଦୃଶ୍ୟ, ମାନେ ଏତେ ସୁନ୍ଦର ଦୃଶ୍ୟ ରହୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ନୟାଗଡ଼ ଜିଲ୍ଲାର କୁରାଳକୁ ଯିବା ପାଇଁ ଏଇଟା ହେଉଛି ରାସ୍ତା। ଆଉ ଏଇଟା ଦେଖିପାରୁଥିବେ ଆମର ପୁଷ୍ପା ଭାଇ ପୁରା ଷ୍ଟେରିଂ ଧରି ପୁରା ବହୁତ ବଢ଼ିଆ ଭାବରେ ଗାଡ଼ି ଏବେ ଡ୍ରାଇଭିଂ କରୁଛନ୍ତି। ଗାଡ଼ି ଗୋଟେ କିଣିକି ଧରିକି ଆସିଲେ, ଟାଟା ନେକ୍ସନ୍। ଆଉ ଏଇଟା ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇଟା ଅଛି। ଆଉ ବର୍ଷା ତ ଏବେ ହେଇଯାଇଛି, ବର୍ଷାକୁ ମଧ୍ୟ ବହୁତ କ୍ଲାଇମେଟ୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଯୋଉଟା ରାସ୍ତା ହେଉଛି ଆମର କୁରାଳକୁ, ଏଇଟା ରାସ୍ତା ନୟାଗଡ଼ ଜିଲ୍ଲାର କୁରାଳ। ଗୋଟେ ଦି ପଟେ ଆପଣମାନେ ଦେଖିପାରିବେ ପୁରା ଚାଷ ବି କରୁଛନ୍ତି ଲୋକମାନେ। ଦେଖିପାରିବେ ଏବେ ଧାନ ଗଛ ଏବେ ଲଗାଉଛନ୍ତି। ଆଉ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦେଖିବେ କୁରାଳ। ଆଉ ଏଇଠି ଏବେ ଗୋଟେ ବ୍ରିଜ ଗୋଟେ ତିଆରି ଚାଲିଛି, ଏଇଟା କ୍ଲିୟର ହେଇଗଲାଣି। ଏଇଟା ମୁଁ ଆସିଥିଲି, ଏଇଟା ହେଇନଥିଲା, କ୍ଲିୟର ହେଇନଥିଲା। ଏବେ ଏଇଟା ବ୍ରିଜ ମଧ୍ୟ କ୍ଲିୟର ହେଇଯାଇଛି। ବ୍ରିଜ ପୁରା ରେଡ଼ି ହେଇଯାଇଛି। ଆଗ ପୁରା ସେମିତି ପୁରା ବୁଲିକି ଯିବାକୁ ପଡୁଥିଲା, ଏବେ ପୁରା କ୍ଲିୟର ହେଇଯାଇଛି। ଆଉ ଦେଖିପାରିବେ ଦୂରରୁ ସେଇ ଯୋଉ ପାହାଡ଼ଟା ଦେଖାଯାଉଛି, ସେ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ବର୍ଷା ହେଇଯିବାକୁ ଆଉ ଟିକେ ବି ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼ର ଦୃଶ୍ୟ ଦେଖନ୍ତୁ। ଏଣ୍ଟ୍ରି କଲା ପରେ ଗାଁ ମୁଣ୍ଡରେ ଏଇଟା ଦେଖିପାରିବେ, ଏଇଠି ଗୋଟେ ଅଛି ମଶାଣି ଗୋଟେ ଅଛି। ଷ୍ଟାର୍ଟିଂରୁ ଏଇଠି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ହେଉଛି ମଶାଣିଟା ଏଠିକାର। ଆଉ ଏବେ ଆମେ କୁରାଳ ଗାଁ ଭିତରକୁ ଏବେ ଏଣ୍ଟ୍ରି କଲୁ। ଆଉ ଏଇଠି ଗୋଟେ ସୁନ୍ଦର ଗୋଟେ ମନ୍ଦିର ଗୋଟେ ଅଛି, ସେଇ ମନ୍ଦିର ଭିତରକୁ ଆଜି ଆପଣମାନଙ୍କୁ ଦେଖେଇ ନେବି। ମନ୍ଦିରଟା କେମିତି ରହୁଛି ସେଇଟା ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଗୋଟେ ଅଛି। ଏଇଠି ଦେଖନ୍ତୁ, ଏଇଠି ଏଣ୍ଟ୍ରିରେ ଏଇଠି ଗୋଟେ ମନ୍ଦିର, ବିଷ୍ଣୁ ମନ୍ଦିର ନାଇଁ? ଆଉ ଏଇଠି ବି ଦେଖନ୍ତୁ, ଏଇଠି ଗୋଟେ ଶିବ ମନ୍ଦିର ଗୋଟେ, କୁରାଳର ଏଇଟା ମନ୍ଦିର। ଏଇଠୁ ଏଣ୍ଟ୍ରି ହେଲା କୁରାଳ। ଆଉ ସେଇଠି ଲାଷ୍ଟରେ ରହୁଛି ଗୋଟେ ଚଣ୍ଡୀ ପୋଖରୀ ଗୋଟେ ବି ରହୁଛି, ଆମେ ସେଇଠି ଯାଇକି ଆସିବା। ଦେଖନ୍ତୁ, ଏଇଟା ହେଉଛି କୁରାଳ ଗାଁକୁ ଏଇଟା ହେଲା ଆମର ଏଣ୍ଟ୍ରି ହେଲା। ଆମର ଏଇଟା ଜଗନ୍ନାଥଙ୍କ ମନ୍ଦିର ଏଇଟା ରହୁଛି କୁରାଳର। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଏଇଠି ଦେଖନ୍ତୁ, ଏଇଟା ହେଉଛି କୁରାଳର ଏଇଟା ଜଗନ୍ନାଥଙ୍କ ମନ୍ଦିର।
ଏପଟେ ନାହିଁ, ଏପଟେ ନାହିଁ, ସିଧା ସିଧା ଯାଇକି ସେ ବୁଲିକି ପଳେଇବା।
ଆଉ ଏଇଠୁ ଆମେ ଯାଉଛୁ ପୁରା ଆଗକୁ ଯାଉଛୁ।
ଏଇ ଅଟୋଟା ଚାଲୁଛି ଗୋଟେ ଆମ ଗାଁ ପୁରା।
ଆଉ ଏଇଟା ରହିଗଲା ଆମର କୁରାଳର ଏଇଟା ଗାଁ ଗୁଡ଼ାକ ଯୋଉଟା ସାଇ ସାଇ ହେଇକି ଅଛି। ଆଉ ଦେଖିବେ ମେନ୍ ରୋଡଟା ଏଇଟା ଚାଲିଛି ଏମିତି।
କଣ ଏଇଠି ବୁଲେ ତ?
ଆଗକୁ ଯିବା, ଆଗକୁ ଯିବା, ଚାଲ। ଏଇ ଯୋଉ ଗୋଟେ ମନ୍ଦିର ପୋଖରୀ ଗୋଟେ ଅଛି ନା ସେଇଠି, ଚଣ୍ଡୀ ପୋଖରୀ।
ସେଠୁ
ଚଣ୍ଡୀ ପୋଖରୀ ଗୋଟେ ଅଛି, ଚଣ୍ଡୀ, ସେଇଠିକି ଯିବା। ଆଉ ଏଇଠି ଦେଖନ୍ତୁ ରାସ୍ତା, ମାନେ ବର୍ଷା ଟିକେ ହେଇଯାଉ ପୁରା ପାଣି ପୁରା ସାଇଡ଼ରେ ପୁରା ଫୁଲ୍ ହେଇଯାଇଛି ରାସ୍ତା ହିଁ ଏଇଠି। ଟିକେ ମୋତେ ବର୍ଷା ହେଲେ ପୁରା ଏଇଟା ପୁରା ଫୁଲ୍ ହେଇଯାଉଛି। ଆଉ ଏଇ ଭିତରେ ଟ୍ରାଭେଲିଂ ବି ଯଦି କରିହେବ ମାନେ ଏଇ ଭିତରେ ଆଉ କିଛି ସମୟ ପରେ ଏଇଟା ମଧ୍ୟ ଖୋଲି ହେଇଯିବ ରାସ୍ତାଟା।
ପାରିଜାତ ଷ୍ଟୁଡ଼ିଓ।
ହାଇସ୍କୁଲ ଗୋଟେ ଅଛି, କୁରାଳର ହାଇସ୍କୁଲ ଅଛି ଏଇଠି। ହାଇସ୍କୁଲ ଆଉ ଏମ୍ଇ ସ୍କୁଲ ସେଇଠି ସାମ୍ନାସାମ୍ନି ଅଛି।
ହଂକଂ ବାହା ହେଇଗଲେ।
ଏଇଟା ସାମ୍ନାରେ ଆସିଲା ଏଇଟା କୁରାଳ ହାଇସ୍କୁଲ।
ଷ୍ଟୁଡ଼ିଓ ପୁରୁଣା ଷ୍ଟୁଡ଼ିଓ ନା?
ଆଉ ସେ ତ ଯାଇ କରିଥିଲା ଚିକଣି ଆଉ ସନ୍ତୋଷ ବାଟି ହେରିକା ତାଠୁ କାମ ଶିଖିଛନ୍ତି।
ଏଇଟା ଦେଖନ୍ତୁ।
ସନ୍ତୋଷ ବାଟି କାଠୁ କାମ ଶିଖିଛି?
କୁରାଳ ନୋଡାଲ ଉଚ୍ଚ ବିଦ୍ୟାଳୟ।
ଯେହେତୁ ସନ୍ତୋଷ ବାଟି ତାଠୁ କାମ ଶିଖି ସିଏ ଓଡ଼ଗାଁରେ ସକ୍ସେସ୍।
ଏଣ୍ଡ ହେବନି। ଏଇଠି ଗୋଟେ ପୁରା ବଡ଼ ଗୋଟେ ଛକଟେ ଅଛି, ଯେଉଁଟା ଆମର ପରିବା ମାର୍କେଟ ବି ରୁହେ ସେଇଠି ସବୁବେଳେ, ହାଟ ବଗେରା ପୁରା ସେଇଠି ପୁରା ଆସେ।
ଷ୍ଟିୟରିଂ ହେଇଗଲା ମାନେ ଗିୟର ଚଲେଇ ହବ।
ହଁ, ଏବେ ହାଟ ବି ମଧ୍ୟ ଲାଗିଛି। ଏବେ ସନ୍ଧ୍ୟା ହେଇଯିବାକୁ ମଧ୍ୟ ହାଟ ବି ମଧ୍ୟ ଲାଗିଛି। ହଁ। ଆଉ ସେଇ ପାହାଡ଼ ଉପରକୁ ଆପଣମାନେ ଦେଖିପାରୁଥିବେ, ପାହାଡ଼ଟା ଏଇ ଯେଉଁ ଦୂରରୁ ଅଛି, ସେଇଠୁ ଇଏ ଅଛି। ଆଉ ଏଇଟା ରହିଲା ଆମର ଚଣ୍ଡୀ ପୋଖରୀ। ଆଉ ଏଇଟା ଚଣ୍ଡୀ ଯେଉଁଟା ଏଇଟା ଆମର ରହୁଛି, ଏଇଟା ଚଣ୍ଡୀ ଛକଟା ଏଇଟା ଦେଖିପାରିବେ। ଏଇଟା ଯେଉଁ ହାଟ ଗୁଡ଼ା ଲାଗିଛି, I think ଏଇ ହାଟରେ ମାନେ ସବୁ ପ୍ରକାର ଜିନିଷ ବିକାଯାଉଛି, ପରିବା ପନିପରିବାଠୁ ଆରମ୍ଭ କରିକି। ଦେଖିପାରିବେ ପରିବା ମାର୍କେଟ ଏଇଟା। ଏଇଟା ରହିଗଲା ଆମର ପରିବା ମାର୍କେଟ, ଏଇଟା ରହିଗଲା।
ଦେଖିକି ବାମ ପଟେ।
ଆଉ ସେଇଠୁ ଆମେ କ୍ରସ୍ କରିକି ଆଗକୁ ଗଲେ, ଏଇପଟୁ ସିଧା ରୋଡ଼ ଗଲେ କୋଉଠି ଆସିବ? ସୁନାମୁହିଁ। ଆଉ ଏଇଟା ରହିଲା, ଏଇଟା ପୋଖରୀଟା ହେଇଗଲା। ଏଇଟା ହେଉଛି କୁରାଳର, ଏଇଟା ରହିଗଲା ପୋଖରୀଟା। ଦେଖନ୍ତୁ, ପୋଖରୀଟା ଏବେ ଖୋଳେଇଥିଲେ, କିନ୍ତୁ ପାଣି ବି ବିଶେଷ ନାହିଁ। ଆଉ ଏଇଟା ହେଇଗଲା ଗାର୍ଲସ ହାଇସ୍କୁଲ କୁରାଳର। ଶ୍ରେଣୀ ଷଷ୍ଠରୁ ଦଶମ, କୁରାଳ high school, girls high school. ଆଉ ଏଇ ଲେଫ୍ଟ ସାଇଡ଼କୁ ଯିବା ମାନେ ଆମର ପଡ଼ିଯାଉଛି ଆମର ମେଡ଼ିକାଲ ପଡ଼ିବ।
ଡାହାଣ ପଟେ।
ଏଇ ଭିତରେ ଡାହାଣ ପଟେ ଆସିଲା ସୁନାମୁହିଁ।
ସୁନାମୁହିଁ।
ଆଉ ଏଇପଟେ ସାଇଡ୍, ଏଇପଟେ ବାଁ ପଟେ ଯଦି ଯିବା ମାନେ ବାଁ ପଟେ ଆସୁଛି, ଏଇଟା ଦେଖିପାରିବେ, ଏଇଟା ହେଉଛି ମେଡ଼ିକାଲ।
ହଁ, ଏଇଠି ବୁଲେଇ।
ଏଇଟା ହେଉଛି ମେଡ଼ିକାଲ ଏଇଟା। ଏଇଟା ହେଉଛି ମେଡ଼ିକାଲଟା।
ଏପଟେ ରାସ୍ତା ନଥିବ।
ଏପଟେ ନା।
ଏପଟେ ସେଇଟା ଗଞ୍ଜାମ।
ଏଇଟା ହେଉଛି ମେଡ଼ିକାଲ ଛକ।
ଅଛି ବୁଲେଇ।
ଏଇଟା ଗୋଟେ ରହିଲା ଆମର ଯେଉଁଟା ମାର୍କେଟଟା ରହିଗଲା, ମାର୍କେଟଟା ରହିଗଲା ଏଇଠି। ଆଉ ଆ ସାଇଡ଼ରେ ରହିଲା ଏଇଟା ଗୋଟେ ମନ୍ଦିର ଗୋଟେ ଅଛି, ଯେଉଁଟା ଆମର ଚଣ୍ଡୀ ମନ୍ଦିର। ଆଉ ଏ ମନ୍ଦିର ତ ଗେଟ୍ ବନ୍ଦ ହେଇଛି କି ଖୋଲା ଅଛି, ଏଇଟା ତ ଜାଣିନି। ଏଇଟା ଶିବଙ୍କର ମନ୍ଦିର I think. ଏଇ ମନ୍ଦିରଟା ଯେଉଁଟା ରହିଗଲା ଆମର, ଏଇଟା ରହିଲା ଆମର ଶିବ ମନ୍ଦିର। ଆଉ ଏଇ ମନ୍ଦିରଠି ଆସୁଛନ୍ତି ଏବେ ଶ୍ରାବଣ ମାସରେ ଶହ ଶହ ଆମର ବୋଲବମ୍ ଭକ୍ତମାନେ ଏଇ ଜାଗାକୁ ଆସିକି ଲିଙ୍ଗରେ ମଧ୍ୟ ପାଣି ଢାଳିକି ମଧ୍ୟ ଯାଆନ୍ତି। ବହୁତ ବଢ଼ିଆ, ଆପଣମାନେ ତ ଦେଖିପାରିଲେ ଏତେ ବଡ଼ ଥିଲା ଗୋଟେ ଲିଙ୍ଗଟେ। ଆଉ ଶିବଙ୍କର ତ ଏଇଟା ମନ୍ଦିର, ଏଠି ପାଣି ମଧ୍ୟ ଢାଳିବା ପାଇଁ ଆସୁଛନ୍ତି ଲୋକ ମନ୍ଦିରଟା। ଏଇ ଭିତରେ ରହୁଛି ଶିବଙ୍କର ମନ୍ଦିର ହେଉଛି ଏଇଟା। ଗୋଟେ ଭିଡ଼ିଓ ଗୋଟେ ନେଇଥାନ୍ତି, ଗୋଟେ ଭିଡ଼ିଓ ଗୋଟେ ନେଇଥାନ୍ତି। ଆଉ ଏଇଟା ରହିଗଲା, ଦେଖିପାରିବେ ଏଇଠୁ। ଫାଇନାଲି ଆପଣମାନେ ତ ଦେଖିପାରିଲେ କୁରାଳ ଗାଁ କେମିତି ଥିଲା। ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.